ଇପିଏଫ୍ର ଷ୍ଟାଫ୍ ରିକ୍ରିଏସନ୍ କ୍ଲବ ଭୁବନେଶ୍ୱର ଆଞ୍ଚଳିକ ଶାଖାରେ ଗଣେଶ ଚତୁର୍ଥୀ ପାଳନ କରାଯାଇଛି। ଉପସଭାପତି ପ୍ରଭାସ ଭୋଳ, ସାଧାରଣ ସମ୍ପାଦକ ପ୍ରଶାନ୍ତ ସାହୁ ସମେତ ସମସ୍ତ ସଦସ୍ୟ ଯୋଗ ଦେଇଥିଲେ। ବିଘ୍ନ ବିନାଶକଙ୍କ ଆହ୍ୱାନ କରି ସମସ୍ତ ଜନସାଧାରଣଙ୍କର ମଙ୍ଗଳ କାମନା କରିଥିଲେ। ପୂଜା ପରେ ସମସ୍ତେ ପ୍ରସାଦ ସେବନ କରିଥିଲେ।
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆମର ଗଣେଶ ପୂଜା ଅତି ସୁଚାରୁ ରୂପରେ ପାଳନ କରାହେଉଛି। ଏତେ ବର୍ଷା ସତ୍ତ୍ୱେ ବି ଆମ ଷ୍ଟାଫ୍ମାନଙ୍କ ମଧ୍ୟରେ ଇଣ୍ଟରେଷ୍ଟ ରହିଛି ଯେମିତି ପାଳନ କରିବା କଥା। କାଲି ମଧ୍ୟ ସମସ୍ତଙ୍କର ସହଯୋଗ ରହିଥିଲା ସାଜସଜ୍ଜାରେ। ଆମେ ଏଇଟା ଗୋଟେ ଭାଇଚାରା, ଏଇ ଯେଉଁ ପୂଜାଟା ଆମ ସମସ୍ତଙ୍କ ମଧ୍ୟରେ ଗୋଟେ ଭାଇଚାରା ସୃଷ୍ଟି କରେ। ଏଥିରେ ଆମର ସମସ୍ତ ସବୁ ବର୍ଗର ଷ୍ଟାଫ୍ ମାନେ ଯୋଗ ଦିଅନ୍ତି। ଗ୍ରୁପ୍ ଡିରୁ ଆରମ୍ଭ କରିକି କମିଶନର ପର୍ଯ୍ୟନ୍ତ ସମସ୍ତେ ଉପସ୍ଥିତ ରୁହନ୍ତି। ଆମ ଭିତରେ ଗୋଟେ ଯେମିତି ଗୋଟେ ପର୍ବ, ଗୋଟେ ବର୍ଷକରେ ଗୋଟେ ପର୍ବ ଆସେ ଗଣେଶ ପୂଜା, ଆମକୁ ଅତି ଖୁସିର ସହିତ ପାଳନ କରିଥାଉ। ଏ ବର୍ଷ ମଧ୍ୟ ଏତେ ବର୍ଷା ସତ୍ତ୍ୱେ ସମସ୍ତଙ୍କର ସହଯୋଗ ରହିଛି। ସର୍ବଶେଷରେ ମୁଁ ଜଗନ୍ନାଥଙ୍କ, ଗଣେଶଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ବିଶ୍ୱବାସୀକୁ ଶାନ୍ତିରେ ରଖନ୍ତୁ, ଆମର ଷ୍ଟାଫ୍ ମାନଙ୍କୁ ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ।